ନିମନ୍ତ୍ରଣ ଥିଲା, ମୁଁ ଯାଇପାରିନି, ମୁଁ ଏଇନା ଯାଉଛି। ଗୋଟେ ଆକ୍ସିଡେଣ୍ଟ କେସ୍ ଥିଲା, ତାର ଟ୍ରିଟମେଣ୍ଟ କରି ଆସିଲା ବେଳକୁ ଡେରି ହେଇଗଲା। ମୁଁ ସିଧା ଯାଉଛି ଏଇନା ନନ୍ଦନକାନନ ଟାଇଗର ସଫାରି। ଆଜି ତା ଦିବସ। କିଛି ନହେଲେ ମୁଁ ଟିକେ ଟାଇଗର ମାନେ କେମିତି ଅଛନ୍ତି, ଆମ କର୍ମଚାରୀମାନେ କେମିତି ତତ୍ତ୍ୱାବଧାନ କରୁଛନ୍ତି, ବଢ଼ିଆ ଭାବେ କରୁଛନ୍ତି ଟ୍ରିଟମେଣ୍ଟ। ଏ ସରକାର ଉପରେ ଦାବି କଲା ପରେ ସେ ବି ଅଧିକ ଟଙ୍କା ଦେଇଛନ୍ତି। ଚୁଡ଼ଙ୍ଗରେ ସେ ଗଡ଼ୁକୁ ମିଶାଇବୁ, ୟା ସହିତ ସେଠି ଯେଉଁ ଆଦିବାସୀ ହରିଜନ ତାଙ୍କୁ ଥଇଥାନ କରିବୁ। ଏ ବାଘ ଲାୟନ୍ ସଫାରି ସେଇଠିକି ନେଇଯିବୁ। ଗୋଟେ ଭଲ କାମ, ମୁଁ ଯାଉଛି ଏଇନା।
ସାର୍, ଗତକାଲି ଯାଜପୁରରେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି।
ଏଗୁଡ଼ା ଘୋର ଅନ୍ୟାୟ, ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ଜେଲ୍ ପଠାଇ ଦେବା ଦରକାର। ଏମିତି ଦଫା ଦରକାର, ସେମାନେ ଯେମିତି ରହିଯିବେ କିଛି ଦିନ, ଭୟ ହେବ। କାରଣ ଏ ଆପଣମାନେ ସାମ୍ବାଦିକମାନେ ସବୁ ତ୍ୟାଗ କରି ପାଠଶାଠ ପଢ଼ି ଅଳ୍ପ ପଇସାରେ ବନ୍ୟା କ'ଣ, ବାତ୍ୟା କ'ଣ, ଘଡ଼ଘଡ଼ି କ'ଣ, ଆକ୍ସିଡେଣ୍ଟ କ'ଣ, ଜୀବଜନ୍ତୁ କ'ଣ, ଯେତେ ପ୍ରକାର ଡେଭଲପମେଣ୍ଟ, କ୍ରୀଡ଼ାଠୁ, ନାଚଠୁ, ଗୀତଠୁ, ଚାଷଠୁ, ଜଙ୍ଗଲଠୁ ସବୁ ଆଣିକି ଲୋକଲୋଚନରେ ଦେବେ ଏବଂ ସରକାର ତାକୁ ସୁଧାରୁଛନ୍ତି। ଭାରତ ସରକାର, ପୃଥିବୀ ସରକାର ଏବଂ ପୃଥିବୀ ଜାତିସଂଘ କିଛି କରୁନି। ରଷିଆ ୟୁକ୍ରେନ୍ ଯୁଦ୍ଧଟା ବନ୍ଦ କରିବାରେ ସେ କ'ଣ କରିବ ଜାତିସଂଘ? ଏଇଟା ପ୍ରହସନ, ସେଠି କିଛି ମୂଲ୍ୟ ନାହିଁ। ଆମ ଭାରତବର୍ଷ ଲୋକ ସଜାଗ ହେଉଛନ୍ତି ଆପଣମାନଙ୍କୁ ଦେଖି। ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ଇମିଡ଼ିଏଟ୍। ଏଇଠି ଆଲୋଚନା କରୁଛି, ତୁମ ଖବର ଯାଉଛି, ମୋ ପୁଅ, ଝିଅ, ବୋହୂ ସବୁ ବାହାରେ ଅଛନ୍ତି, ସେ ଦେଖୁଛନ୍ତି ଇମିଡ଼ିଏଟ୍। ମୁଁ ଘରେ ନ ପହଞ୍ଚିଲା ବେଳକୁ ମୋ ନାତି ନାତୁଣୀ ଫୋନ୍ କରୁନି ନା, ବାପା ଜେଜେ ଦେଖିଲୁ। ଏଇ ମିଡ଼ିଆ ଶକ୍ତି ବଳରେ ଆମେ ଆଜି ସାରା ଭାରତବର୍ଷକୁ ଭୁବନେଶ୍ୱର ଭିତରେ ଆଣି ରଖିସାରିଲେଣି, ପୃଥିବୀକି ରଖିସାରିଲେଣି। Good news.
ଆଜ୍ଞା, ରାଜ୍ୟସଭାରେ 50% ମହିଳା ସଂରକ୍ଷଣ ପାଇଁ ଶଙ୍ଖ ଦାବି କଲା।
ଭଲ, ରାଜ୍ୟସଭା ନା ଲୋକସଭାରେ?
ରାଜ୍ୟସଭା।
ଏଇଟା ପାଗଳ ହେଇଯାଇଛନ୍ତି। ରାଜ୍ୟସଭାରେ କ'ଣ ତମେ କରିବ?
ବିଜେଡି।
ହଁ, ବିଜେଡ଼ି ଏଗୁଡ଼ା ପ୍ରହସନ, ଖାଲି ଡ୍ରାମା କରିବା କଥା। କେବେ କହିଲନି ଲୋକସଭାରେ ରାଜ୍ୟସଭା 50% ମହିଳା ସଂରକ୍ଷଣ କର। ଆଜି ରାଜୀବ ଗାନ୍ଧୀ ନାହାନ୍ତି, ସ୍ୱର୍ଗରେ ଥାଇ ଆଶୀର୍ବାଦ ଦିଅନ୍ତୁ ମହିଳାମାନଙ୍କୁ। ଯଦି 50% କିଏ କରିଛି? ରାଜୀବ ଗାନ୍ଧୀ। ସରପଞ୍ଚ, ସମିତି member, ward member, councillor, corporator, mayor, chairman, block chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, 50% ଆଜି ରାଜୀବଜୀଙ୍କ ପାଇଁ ସାରା ଭାରତବର୍ଷରେ, ତାଙ୍କୁ ଧନ୍ୟବାଦ। ଯଦି ଡିମାଣ୍ଡ କରୁଛ, ଲୋକସଭାରେ କର। 33% କଂଗ୍ରେସ କରିଛି ଲୋକସଭାରେ, 33% ମହିଳା ରିଜର୍ଭ କର।
ସାର୍, ଆଜି ବି ମାର୍କେଟ ବିଲ୍ଡିଂ ବନ୍ଦ ରହିଛି, ଏପର୍ଯ୍ୟନ୍ତ ସମାଧାନ ବାଟ ଫିଟି ପାରିନି।
ସରକାର ସେଇଟା ବୁଝିବେ, ନବୀନ ବାବୁ ନା ଆଉ ସେ କ'ଣ ଆମ ଲେବୁଲ କଥା? ଏଗୁଡ଼ା ଭୁବନେଶ୍ୱରବାସୀ କିଏ ଅସ୍ତବ୍ୟସ୍ତ ହେଉଛନ୍ତି, କିଏ ହଇରାଣ ହେଉଛନ୍ତି।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀମାନେ, ପେଟ ପୋଷି ପାରୁନାହାନ୍ତି, ଚୁଲି
ବ୍ୟବସାୟ ତ ଯାହା ଯାହା, ଆମେ ଜନସାଧାରଣ କି ଅବସ୍ଥାରେ ଆମେ ଅଛୁ। ବ୍ୟବସାୟ ତୁରନ୍ତ ସରକାର ହସ୍ତକ୍ଷେପ କରି ଏ ଯେଉଁ ଖୁଚୁରା ଦୋକାନୀ କି ଥଇଥାନ କର, ମାର୍କେଟ ବିଲ୍ଡିଂ ଖୋଲ। 15 ଦିନ ହେଲା ମାର୍କେଟ ଭୁବନେଶ୍ୱର ବନ୍ଦ, ଚହଳ ପଡ଼ିଲାଣି ସାରା ଇଣ୍ଡିଆରେ। ଅପାରଗ ସରକାର ଗୋଟେ ଏଠି ଚାଲିଛି, ଏହାକୁ ସମାଧାନ କରିପାରୁନି। ତୁରନ୍ତ ଇମିଡ଼ିଏଟ୍ ମ୍ୟୁନିସିପାଲିଟି କର୍ପୋରେସନ୍, ଯେ ଡିପାର୍ଟମେଣ୍ଟ, ବିଡ଼ିଏ, ସ୍ମାର୍ଟ ସିଟି ଚାରିଟା ଯାକୁ ବସାଇ ସମାଧାନ କର। ଛୋଟ ଦୋକାନୀ କେଉଁଠି ବସିବେ, ବଡ଼ ଦୋକାନ କେମିତି ଇମିଡ଼ିଏଟ୍ ଖୋଲାଯିବ, ତାହେଲେ ଭଲ ହେବ।
ଗତକାଲି କାଷ୍ଟିଂ କାଉଚ୍ ନେଇ ପୁଣି ଥରେ ଓଲିଉଡର ଅଭିଯୋଗ ହୋଇଛି। ଅଭିନେତ୍ରୀ ଶୀତଲ ପାତ୍ର ଅଭିଯୋଗ କରିଛନ୍ତି।
ସେଗୁଡ଼ାକ ସାଧାରଣ କଥାରେ ଯାଇଛି। ତାଙ୍କର ବହୁ ହିରୋଇନ୍ କହିଛନ୍ତି, ତମେ କେମିତି ଇମେଜ୍ କରିବ? ବହୁ ହେଇଛନ୍ତି, ତମେ କ୍ୟାମେରାମ୍ୟାନ୍, ପ୍ରଡ୍ୟୁସର, ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ପାଖରେ ଯଦି ତମେ ନ ଶୋଇଲ, ତମେ ଉଠିପାରିବନି।
କାଷ୍ଟିଂ କାଉଚ୍ ସବୁବେଳେ ଲାଗି ରହେ।
ସେମାନେ କହିଛନ୍ତି, ସବୁ ବଡ଼ ବଡ଼ ଲୋକ କହିଛନ୍ତି, ବଡ଼ ବଡ଼ ହିରୋଇନ୍ କହିଛନ୍ତି।
ସାର୍, କାଲି
ଆଉ ଗୋଟେ ଥରେ ହିରୋଇନ୍କି ପଚରା, ଗୋଟେ ଭିଲିଆନ ଲେଡ଼ିକି ପଚରା ହେଲା, ଜଲ୍ଦି ଉଠିବ କେମିତି? ନା ଯେତେ ଲୁଗା ଖୋଲି ପାରିବ। ବିନ୍ଦୁ ଭଳିଆ ଯେଉଁ ଭିଲିଆନ ସେ କହିଥିଲେ।
ସେ ଲେଡ଼ି କହିଥିଲେ, କେମିତି ଜଲ୍ଦି ଉଠିବ ନା ଯେତେ ଥର ଲୁଗା ଖୋଲିପାରିବ। ଆଉ ଜଣେ ହିରୋଇନ୍ କହିଥିଲେ, ଆମକୁ ହିରୋ ପାଖେ ଶୋଇବାକୁ ପଡ଼ିବ, ପ୍ରଡ୍ୟୁସର ଯେ ପଇସା ଖର୍ଚ୍ଚ ତା ପାଖେ ଶୋଇବାକୁ ପଡ଼ିବ, ଡାଇରେକ୍ଟର ପାଖେ ଶୋଇବାକୁ ପଡ଼ିବ, ଏବଂ ତୁମ କ୍ୟାମେରା, ତୁମର ଯେ ସବୁଠୁ ଭଲ ଡାଇରେକ୍ଟର କ୍ୟାମେରା ତା ପାଖେ ଶୋଇବାକୁ ପଡ଼ିବ। ତା ନହେଲେ ନାକ ଯଦି ସେ ବଢ଼େଇ ଦେବେ, ଆଖି କଣେଇ ଏପଟେ ଟଣେଇ ଦେବେ। ଆଉ ତୁମେ କ୍ୟାମେରା ବାଲା ଯଦି ଯେଉଁ ଭଲ ପାଇଛ, ସୁନ୍ଦର କରିଦେବ, ଏକଦମ ଚମତ୍କାର। ତେଣୁ ଇଏ ପୃଥିବୀ ସ୍ୱର୍ଗରେ, ସ୍ୱର୍ଗରେ ନାରାୟଣ କ'ଣ? ନାରାୟଣ ଭଲ ଲୋକ, ଶିବ ଭଲ ଲୋକ, ବ୍ରହ୍ମା ଭଲ ଲୋକ, ତାହେଲେ ଏ ଅପ୍ସରାମାନଙ୍କୁ ଆଣି ନଚାନ୍ତେ? ହଁ, ଶିବ ଡମ୍ବୁରୁ ବଜାନ୍ତେ,
ସାର୍, କାଲି ପ୍ରଡ୍ୟୁସର
ବିଷ୍ଣୁ ମାନେ ବଇଁଶୀ ଫୁକନ୍ତେ। ପ୍ରଡ୍ୟୁସର
ପ୍ରଡ୍ୟୁସର ହାତାହାତି ହେଇଛନ୍ତି ତାଙ୍କ ସଂଘ ପଇସାକୁ ନେଇ।
ଏ ସେଗୁଡ଼ାକ ମାମୁଲି କଥା, ସେଗୁଡ଼ା ଘରେ ଘରେ ହୁଏ, ସେଗୁଡ଼ା ନୁହଁ। ମୁଁ ସେଇ ସକାଶେ ତ ମୁଁ ଡାକିଛି, ଛାଡ଼, ଆମେ ବଞ୍ଚେଇଛୁ ନନ୍ଦନକାନନରେ କଳା ବାଘ, ଧଳା ବାଘ। ଏଇନା ମୁଁ ଯାଉଛି ସେଠେଇକି, ସକାଳୁ ନିମନ୍ତ୍ରଣ ଥିଲା, ଗୋଟେ ଆକ୍ସିଡେଣ୍ଟ ହେଲା, ମୁଁ ଯାଇପାରିଲିନି। ମୁଁ ଏଇନା ଯାଉଛି। ଯଦି ଆପଣମାନେ ଆସନ୍ତେ, ବାଘ ବୁଲାବୁଲି କରନ୍ତେ, ଫଟୋ ବି ନିଅନ୍ତେ, ଗୋଟେ ମଲ୍ଲିଫୁଲିଆ ଭୋଜନ ସେଠି କରନ୍ତେ, ଆସନ୍ତେ ଜଙ୍ଗଲ ଭିତରେ କମ୍। ହଁ।
ଆଜ୍ଞା, ମହିଳାଙ୍କୁ ପ୍ରଥମ ପାସେଞ୍ଜର ଭାବେ ବାରଣ କରାଯାଉଛି ଓଡ଼ିଶାରେ।
ନା ନାଇଁ, ଏ ଉପରେ ଆମର କୁହାହେଲା ଆଗ ମହିଳା। ଆମେ ସବୁ ଯେଉଁଠି ପାଠ ପଢ଼ିବାକୁ ଯାଇଥିବୁ ଲାଇନ୍ରେ ଥିବୁ, ସିନେମା ଟିକେଟ୍ ଲାଇନ୍ରେ ଥିବୁ, ବସ୍ରେ ଯାଇଥିବୁ, ଟ୍ରେନ୍ ଥିବୁ, ଆଗ ଆଗ ମହିଳାକୁ ଛାଡ଼ିଦେବୁ, ଆଗ ମହିଳା। ଏଇଟା ଆମର କିମ୍ବଦନ୍ତୀ, ଆମ ଓଡ଼ିଆ ଜାତିଙ୍କର ପ୍ରଥମ ଲକ୍ଷଣ ଆଗ ମହିଳାକୁ ପ୍ରାୟୋରିଟି। ଭଉଣୀ ଭାଇ ଭଉଣୀମାନଙ୍କୁ ଆଗ ପ୍ରାୟୋରିଟି ଦେବ, ଭାଇମାନେ ପଛକୁ ଆସିବେ। ଏଇଟା ବଢ଼ିଆ ହେଇଛି ନା।
ଆଉ ମଣିପୁର ଘଟଣାରେ ଇଣ୍ଡିଆ ଟିମ୍
ଇହି କି ଘୃଣ୍ୟ, କି ଘୃଣ୍ୟ! ନରେନ୍ଦ୍ର ମୋଦି ଇସ୍ତଫା ତମେ ଦେଇଦେବା କଥା। ଭାରତ ମାଟିରେ ଖାଲି ମାନେ ରାବଣ ସୀତାଙ୍କୁ ଧରି ପକେଇଲା ବୋଲି ତା ବଂଶ ଗଲା। ଖାଲି ଲୁଗା ଟିକେ ଭିଡ଼ି ଦେଲା ଦୁର୍ଯ୍ୟୋଧନ, ପୁରା ଖତମ ପରିବାର ସହ। ରାସ୍ତାରେ ଚଲେଇ ନଙ୍ଗଳା କରି ରେପ୍ କରି ଗୋଟେ ପରେ ସୋଲଜର ସ୍ତ୍ରୀ ସେ କହୁଛି, ମୁଁ କାହିଁ କାର୍ଗିଲରେ ଯୁଦ୍ଧ କଲି ଏ ଭାରତ ମାଟି ପାଇଁ, ମୋ ସ୍ତ୍ରୀକି ପ୍ରୋଟେକ୍ସନ୍ ଦେଇପାରିଲିନି, ମୋ ସ୍ତ୍ରୀକି ନଙ୍ଗଳା କରି ରେପ୍ କଲେ। କାନ୍ଦି କାନ୍ଦି କହୁଛି, ନରେନ୍ଦ୍ର ମୋଦି ଇସ୍ତଫା ଦେଇଦେ, ତମେ ଜମା ରହିବା କଥା ନୁହଁ। ଆଉ ସେ ଶାହଟା ତ କ୍ରିମିନାଲଟା, ସେ ଇସ୍ତଫା ଦେଲେ କେତେ ନଦେଲେ କେତେ ଯେଉଁ। ତେଣୁ
ଇଣ୍ଡିଆ ଟିମ୍ ଯାଇଛି ବୁଲିବାକୁ ମଣିପୁର।
ସେ ଗଲେ କ'ଣ ହବ? ଏଇନା ମେଜରିଟି ଅଛନ୍ତି। ଆଉ 700 ଟଙ୍କାର ମାନେ ଛତୁ ସେ ଖାଉଛି, 7 ଲକ୍ଷ ଟଙ୍କାର ମାନେ 2 ଦିନରେ 7 ଲକ୍ଷ ଛତୁ।
ନାଇଁ, ଯୋଉ
ବିରୋଧୀ ମେଣ୍ଟ ବର୍ତ୍ତମାନ ଯାଇଛି ମଣିପୁର ଗସ୍ତକୁ।
ସିଏ କିଛି ହବନି, ଇଏ ନିଜେ ତା ଦାଢ଼ି ଚିକଣ ଥିଲା ପର୍ଯ୍ୟନ୍ତ।